ନମସ୍କାର। ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଚଟପଟା ମସଲା। ସେଥିପାଇଁ ସବୁ ଉପକରଣ ଦରକାର। ପ୍ରଥମେ ତ ଚିଙ୍ଗୁଡ଼ି ଅଧ କିଲେ ଧୁଆଧୁଇ କରିକି ଲୁଣ ହଳଦୀ ଖାଲି ଗୋଳେଇକି ରଖିଛି। ତା ପାଇଁ ସବୁ ମସଲା। ପ୍ରଥମେ ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟ 2-3 ଚାମଚ ଲାଗିବ ଅଦା ରସୁଣର ପେଷ୍ଟ। ଫୁଟେଇବା ପାଇଁ କଞ୍ଚା ଲଙ୍କା 4-5ଟି, କ୍ୟାପ୍ସିକମ୍ ଫାଳେ, ଜିରା ଅଧ ଚାମଚ, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର, ଧନିଆ ପତ୍ର, ଶୁଖିଲା ଗୁଣ୍ଡ ମସଲା। ଏଥିରେ ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ଗରମ ମସଲା ଅଧ ଚାମଚ। ଏଇଟା କାଶ୍ମୀର ଚିଲି ପାଉଡ଼ର। ଯଦି କିଏ ରାଗ ଚାହୁଁଛନ୍ତି ତାହେଲେ ରାଗର ଚିଲିଟା ପକାଇ ପାରିବେ। ତା ପାଇଁ ଟିକେ ଚିନି, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଭାଜିବା ପାଇଁ ରାନ୍ଧିବା ପାଇଁ ସୋରିଷ ତେଲ। ଏବେ ତ ଧନିଆ ପତ୍ର ଟିକେ ବି ପକାଇବା। ପ୍ରସ୍ତୁତ ହେଇଗଲା ଆମର ସବୁ ସାମଗ୍ରୀ। ଆଉ ଚାଲ ଏବେ ରୋଷେଇ ଘରେ ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଚଟପଟା ମସଲା। ଫ୍ରାଇଂ ପ୍ୟାନ୍ ବସେଇଲି, ତାତିଗଲାଣି। ଆମେ ଟିକେ ତେଲ ପକାଇଦେବା। ଚିଙ୍ଗୁଡ଼ି ପ୍ରଥମେ ଭାଜିବା। ଫ୍ଲେମ୍ ହାଇରେ ଅଛି। ତାତିଗଲାଣି ତେଲ, ଚିଙ୍ଗୁଡ଼ି ପକାଇଦେବା। ଚିଙ୍ଗୁଡ଼ିକୁ ଆମକୁ ଭାଜିବାକୁ 10-12 ମିନିଟ୍ ଲାଗିବ। ଆମର ଏବେ ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଇଗଲା। ଚିଙ୍ଗୁଡ଼ିକୁ କାଢ଼ିଦେବା। ମୁଁ ଚୋପା ସହ ଭାଜୁଛି। ଚୋପା ସହ ଥିଲେ ଚିଙ୍ଗୁଡ଼ିଟା ଭଲ ଦେଖାଯାଏ। ଯେଉଁମାନେ ଚାହିଁବ ଚୋପା ଛଡ଼େଇବ, ଛଡ଼େଇକିରି କରିବ। ମାଛ ତ କାଢ଼ିଦେଲି। ଏଇଠି ଆମେ ମସଲା ପ୍ରସ୍ତୁତ କରିବା ପାଇଁ ତେଲ ଦେଇଦେବା। ପରିମାଣ ଦେଖିକିରି ତେଲ ଦେବେ। ମୁଁ ତ 2 ଚାମଚ ତେଲ ଦେଇଛି। ତେଲ ତାତିଲାଣି, ତେଜପତ୍ର ପକାଇବା, ଟିକେ ଶୁଖିଲା ଲଙ୍କା, ଜିରା। ଜିରା ଫୁଟିଗଲାଣି। ଏବେ ଆମେ ପିଆଜ, ଜାଳ ଟିକେ କମେଇଛି, ଟିକେ କୁଳିଲା ଭଳିଆ ହେଇଗଲାଣି ନା, ତେଣୁ ଜାଳକୁ ନିଜ କଣ୍ଟ୍ରୋଲରେ ରଖିବ। ଏଠି ପକାଇବା କ୍ୟାପ୍ସିକମ୍ ଆଉ 3-4ଟି କଞ୍ଚା ଲଙ୍କା, ତାକୁ ଟିକେ ମୁଁ ଫାଳ କରିକିରି ପକେଇଛି। ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲେ, ବେଶୀ ଗୋଲ୍ଡେନ୍ କରିବେନି, ହାଫ୍ ଭାଜି ହେବ ଯେମିତି, ଟିକେ ନରମ ହେଇଯିବ। ପିଆଜ ଆମର ହେଇ ଆସିଲାଣି। ମସଲା ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଉଛି। ତାକୁ ଆମେ ଟିକେ ଏଥିରେ କଷିବା। ଯଦି ଲୁଣ ଟିକେ ପକାଇଦେବ ତାହେଲେ ସବୁ ଜିନିଷ ଗୁଡ଼ିକ ଶୀଘ୍ର କଷି ହେଇଯିବ। ଗୁଣ୍ଡ ମସଲାକୁ ମୁଁ ଟିକେ ପାଣି କରିକିରି ଗୋଳେଇକି ଦେବି। ଖାଲି ଗରମ ମସଲା ରଖିଦେଇଛି, ପଛରେ ପକାଇବା। ଅଦା ରସୁଣ ପେଷ୍ଟ ଭାଜି ହେଇଗଲାଣି।
ଏଠି ମୁଁ ଗୁଣ୍ଡ ମସଲା ଗୁଡ଼ିକ ପାଣି ଟିକେ ଦେଇଦେବି। ଟିକେ ପାଣି କରିକି ଦେଲେ ପୋଡ଼ିବନି, ଗୁଣ୍ଡ ମସଲା ଗୁଡ଼ିକ ପୋଡ଼ିଯିବନି, ଭଲରେ ଭାଜି ହେବ। ଭାଜି ହେଇଗଲାଣି। ଏବେ ଆମେ ଦେବା ଟମାଟୋ, ତାପରେ ସ୍ୱାଦ ଅନୁଯାୟୀ ଲୁଣ। କେଉଁଠି ତ ଲୁଣ ଦେଇନଥିଲି, ଯାହା ଖାଲି ଚିଙ୍ଗୁଡ଼ିରେ ଗୋଳେଇଥିଲି। ତେଣୁ ଆମକୁ ମସଲା ଦେଖିକିରି ଲୁଣ ପକାଇବ ସ୍ୱାଦ ଅନୁଯାୟୀ। ଆଉ ଟିକେ ପାଣି ଦେଇଦେବା। ସବୁ ଜିନିଷ ତ ଆମର ପଡ଼ିଗଲା, ସବୁ ସାମଗ୍ରୀ। ଆମେ ଟିକେ ଟମାଟୋ ମିଶିବ, ମସଲା ଗୁଡ଼ିକ ସିଝିବ, ସେଥିପାଇଁ 5 ମିନିଟ୍ ତାକୁ ଟିକେ ସିମ୍ ଜାଳରେ ଢାଙ୍କିଦେବା। ଆମର ହେଇଗଲାଣି 4-5 ମିନିଟ୍। ଏବେ କାଢ଼ିକିରି ଚାଲ ଦେଖିବା। ପାଣି ତ ମରିଯାଇଛି, ଟମାଟୋ ବି ସିଝିଗଲାଣି, ମସଲା କଷି ହେଇଗଲାଣି। ଆମେ ବର୍ତ୍ତମାନ ପକାଇବା ଚିଙ୍ଗୁଡ଼ି। ସବୁ ଗୁଡ଼ିକ ଏଇଭଳି ଭାବେ ଗୋଳେଇ ଦେବା। ଚିନି ଦେଇଦେବା। ବହୁତ ଲୋକ ଚିନି ପସନ୍ଦ କରନ୍ତିନି, କିନ୍ତୁ ମସଲା ଜିନିଷରେ ଟିକେ ଚିନି ଦେଲେ ଟେଷ୍ଟ ଲାଗିବ। ସବୁ ଆଜିକାଲି ଯୁଗରେ ସବୁ ଜିନିଷ ଖାଲି ସ୍ୱାଦ ନାହିଁ, ଖାରିଆ ଖାରିଆ, ଅରିଜିନାଲ ଜିନିଷ କିଛି ମିଳୁନି। ମୁଁ ସେଇ ଟେଷ୍ଟ ଟିକେ ବାଲାନ୍ସ କରିବା ପାଇଁ ସବୁବେଳେ ଟିକେ ଚିନି ପକାଇବ, ପକାଇଲେ ତାର ଟେଷ୍ଟ ଭଲ ଲାଗେ। ଗୋଳେଇ ଦେଲି ମୁଁ ସବୁ। ଏଥିରେ ବି ଆଉ ଟିକେ ପାଣି ଦେଇଦେବା, ଚିଙ୍ଗୁଡ଼ି ଭିତରେ ମସଲା ପଶିବ। ଯଦି ଚାହିଁବ ବି ଏଇ ଟାଇମ୍ରେ ଏଥିରେ ବେଶୀ ପାଣି ଦେଇକିରି ଗ୍ରେଭି କରିକିରି ବି ଖାଇପାରିବ। ସିମ୍ ଜାଳରେ 2-3 ମିନିଟ୍ ପାଇଁ ଆମେ ଢାଙ୍କିବା ଚିଙ୍ଗୁଡ଼ି ଗୁଡ଼ିକ ମସଲାରେ ଭିଜିବା ପାଇଁ। ଆମର ଏବେ ହେଇଗଲାଣି 5 ମିନିଟ୍। ଏବେ ପକାଇଦେବା ଗରମ ମସଲା। ଟିକେ ଧଣିଆ ପତ୍ର। ଆମର ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଚଟପଟା ମସଲା। ବନ୍ଦ କଲି ଚୁଲି, ଏବେ ଖାଇବା ପାଇଁ ବାଢ଼ିବା। ଆମର ଏବେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଚଟପଟା ଚିଙ୍ଗୁଡ଼ି ମସଲା। ମୁଁ ତ ସବୁ ଉପକରଣ ଦେଖେଇଲି, ତିଆରି ପ୍ରଣାଳୀ ବି ଦେଖେଇଲି। ନିଜେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ତାପରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋତେ ମୋ ଚ୍ୟାନେଲକୁ ସମସ୍ତେ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।